14 ଜୁଲାଇ ବିଳମ୍ବିତ ରାତିରେ ଏମ୍ସ ଭୁବନେଶ୍ୱରରେ ଫକୀରମୋହନ କଲେଜର ତରୁଣ ଛାତ୍ରୀ ସୌମ୍ୟଶ୍ରୀ ବିଶି ମୃତ୍ୟୁବରଣ କଲେ। ଆମେ ସମସ୍ତେ ମର୍ମାହତ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବିଷୟ, ଆମେ ସମସ୍ତେ ବହୁତ ଦୁଃଖିତ। ବନ୍ଧୁଗଣ, ମୁଁ ଆଜି ଆସିଛି ଆପଣଙ୍କ ସାମ୍ନାରେ ବହୁତ ପ୍ରାଞ୍ଜଳ ଭାବରେ, ବହୁତ ସ୍ପଷ୍ଟତା ସହିତ କିଛିଟା କଥା ରଖିବା ପାଇଁ। ଓଡ଼ିଶା ରାଜ୍ୟ ସରକାର ଆଦରଣୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀଙ୍କ ନେତୃତ୍ୱରେ କୋଉ ସବୁ କାର୍ଯ୍ୟ ଏ ଦିଗରେ କରିଛନ୍ତି, ଆଗାମୀ ଦିନରେ କୋଉ ସବୁ କାର୍ଯ୍ୟ ଆମେ କରିବୁ, ଅନ୍ୟମାନଙ୍କର ଏଇ ଘଟଣାକୁ ନେଇକି କୋଉ ପ୍ରକାରର ଭୂମିକା ରହିଛି। ବନ୍ଧୁଗଣ, ଗଭୀର ପ୍ରାସଙ୍ଗିକତା ଆଉ ସ୍ଥିତିକୁ ନେଇକି ରାଜ୍ୟ ସରକାରଙ୍କ ତରଫରୁ କଠୋର ଆଉ ଦୃଢ଼ ପଦକ୍ଷେପ ନିଆହେଇଛି। ପ୍ରେଜେଣ୍ଟ ସର୍କମଷ୍ଟାନ୍ସେସରେ, ବର୍ତ୍ତମାନ ପରିସ୍ଥିତିରେ ଯେଉଁ ପ୍ରକାର ପଦକ୍ଷେପ ନିଆଯିବା କଥା ରାଜ୍ୟ ସରକାରଙ୍କ ତରଫରୁ, ମୁଁ ବହୁତ ବିନମ୍ରତା ସହିତ, ବହୁତ ସ୍ପଷ୍ଟତା ସହିତ କହିବି ଯେ ରାଜ୍ୟ ସରକାରଙ୍କ ତରଫରୁ ନିଆଯାଇଛି। ଆପଣମାନେ ଜାଣିଛନ୍ତି ଯେ ଯେତେବେଳେ ଏଇ ଘଟଣାଟା ହେଲା, ଏଇଟା ସଂଜ୍ଞାନକୁ ଆସିଲା, ସାଙ୍ଗେ ସାଙ୍ଗେ ରାଜ୍ୟ ସରକାରଙ୍କ ତରଫରୁ ବିହିତ ପଦକ୍ଷେପ ଗ୍ରହଣ କରାଗଲା ଯେ ଅଧ୍ୟାପକ ଯାହାଙ୍କୁ ନେଇକି କମ୍ପ୍ଲେନ୍ କରାଯାଇଥିଲା ତାଙ୍କୁ ପେଣ୍ଡିଂ ଏନକ୍ୱାରି ନିଲମ୍ବିତ କରାଗଲା ଆଉ ଆରେଷ୍ଟ କରାଗଲା ଆଉ କୋର୍ଟ ଫରୱାର୍ଡ କରାଗଲା। ମୁଁ ଏଇଟା ସ୍ପଷ୍ଟତା ସହିତ ଆଉ ଥରେ କହିବି ଯେ ଏନକ୍ୱାରି ହେଇନଥିଲା, କଥା ଆମ ସଂଜ୍ଞାନକୁ ଆସିଲା, ସାଙ୍ଗେ ସାଙ୍ଗେ ରାଜ୍ୟ ସରକାର ଆଦେଶ ଦେଲେ ଯେ ଯେଉଁ ଅଧ୍ୟାପକ ଯାହାଙ୍କ ନାଁରେ କମ୍ପ୍ଲେଣ୍ଟ ଆସିଛି ତାଙ୍କୁ ସସ୍ପେଣ୍ଡ କରାଯାଉ, ନିଲମ୍ବିତ କରାଯାଉ। କରାଗଲା ଆଉ ତାଙ୍କୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରାଗଲା। ବନ୍ଧୁଗଣ, ସେଇଦିନ ଗୋଟେ ଉଚ୍ଚସ୍ତରୀୟ ସମିତିର ଗଠନ ହେଲା, ହାଇ ଲେଭେଲ କମିଟିର ଗଠନ ହେଲା ଆଉ ରାଜ୍ୟ ସରକାରଙ୍କ ତରଫରୁ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ନିର୍ଦ୍ଦେଶ ଦିଆଗଲା ଯେ ସାଙ୍ଗେ ସାଙ୍ଗେ ରିପୋର୍ଟ ଦିଅନ୍ତୁ। ମୁଁ କହିଲା ବେଳକୁ ଆନନ୍ଦିତ ଯେ 24 ଘଣ୍ଟା ଭିତରେ ପ୍ରାଥମିକ ରିପୋର୍ଟ ଆସିଲା। ପ୍ରାଥମିକ ରିପୋର୍ଟକୁ ଆଧାର କରିକି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଅଧ୍ୟକ୍ଷ ମହୋଦୟଙ୍କୁ, ପ୍ରିନ୍ସିପାଲ ମହୋଦୟଙ୍କୁ ଆରେଷ୍ଟ କରାଗଲା ଆଉ କୋର୍ଟ ଫରୱାର୍ଡ କରାଗଲା। ବନ୍ଧୁଗଣ, ସେତେବେଳେ ଏହି ସମ୍ବେଦନଶୀଳ ସରକାର ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ନିଷ୍ପତ୍ତି ନେଲେ ଯେ ଆମ ଝିଅର ଟ୍ରିଟମେଣ୍ଟ ପାଇଁ, ଚିକିତ୍ସା ପାଇଁ ଯେଉଁ ସବୁ ଖର୍ଚ୍ଚ ହେବ ରାଜ୍ୟ ସରକାର ହିଁ ବହନ କରିବେ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ତତ୍କ୍ଷଣାତ୍ ଆମେ ତାଙ୍କୁ ଏମ୍ସ ଭୁବନେଶ୍ୱରକୁ ଆଣିଲୁ। ତାପରେ ଆମର ସ୍ୱାସ୍ଥ୍ୟମନ୍ତ୍ରୀ, ଆମର ଉଚ୍ଚ ଶିକ୍ଷା ମନ୍ତ୍ରୀ, ଆମର ବିଭିନ୍ନ ବିଧାୟକଗଣ, ସାଂସଦଗଣ ଏମ୍ସ ପହଞ୍ଚିଲେ ଆଉ ଲଗାତାର ଲଗାତାର ତାଙ୍କର ଝିଅର ପରିବାର ସହିତ, ମା ବାପାଙ୍କ ସହିତ ଆଉ ଡକ୍ଟର୍ସ ମାନଙ୍କ ସହିତ ଜଡ଼ିତ ହେଇକି ରହିଲେ, ତାଙ୍କ ସାଙ୍ଗରେ ସବୁବେଳେ ଉପସ୍ଥିତ ରହିଲେ। ବନ୍ଧୁଗଣ, ଏମ୍ସ ଦିଲ୍ଲୀ ସାଙ୍ଗରେ କଥାବାର୍ତ୍ତା କରାଗଲା ଆଉ ବେଷ୍ଟ ଡକ୍ଟର୍ସ, ଯେମିତି ଟ୍ରିଟମେଣ୍ଟ ବେଷ୍ଟ ହେବ, ବେଷ୍ଟ ଡକ୍ଟର୍ସ, ବେଷ୍ଟ ସ୍ପେଶାଲିଷ୍ଟର ବ୍ୟବସ୍ଥା କରାଗଲା। ଯଥାସମ୍ଭବ ପ୍ରୟାସ ରାଜ୍ୟ ସରକାରଙ୍କ ତରଫରୁ ଝିଅର ଚିକିତ୍ସା ପାଇଁ କରାଗଲା।